ବାଲେଶ୍ୱରରେ ଅନୁଷ୍ଠିତ ହେଲା ସିକିମ ରୟତଙ୍କୁ ଜମି ପଟ୍ଟା ପ୍ରଦାନ ସମାରୋହ। ରାଜ୍ୟ ସରକାରଙ୍କ ଏହି ଅଭିଯାନରେ ଉପକୃତ ହେବେ ଜିଲ୍ଲାର 5280 ଜଣ ସିକିମ ଖାତାଧାରୀ। ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ସିକିମ ରୟତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜମିପଟ୍ଟା ପ୍ରଦାନ ସମାରୋହ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ଉପକଣ୍ଠ ପଦ୍ମାବତୀ ପାର୍କଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସିକିମ ସତ୍ତ୍ୱ ଯେଉଁଟାକି ଗୋଟେ ଦୀର୍ଘ ଦିନର 50-60 ବର୍ଷର ସମସ୍ୟା ଥିଲା ଯେ ସେମାନେ ସ୍ଥିତିବାନ ପଟ୍ଟା ପାଇପାରୁନଥିଲେ। ତେଣୁ ଏଇ ଯେଉଁ ସମସ୍ୟା ପାଇଁ ଗୋଟେ ପରିବାରର ଯେଉଁ ସମ୍ପତ୍ତି ବାଡ଼ିର ଯେଉଁ ସମସ୍ୟା ଥିଲା ଏବଂ ସ୍ଥିତିବାନ ସମ୍ପତ୍ତି ହେଲେ ଯାଇକି ତାଙ୍କ ରାଇଟଟା ପୂର୍ଣ୍ଣାଙ୍ଗ ହେବ, ତାଙ୍କ ପିଲାମାନେ ତାଙ୍କ ପରିବାରର ଅନ୍ୟ ସମସ୍ତ ବେନିଫିଟ୍ ପାଇପାରିବେ। ତେଣୁ ଏଇସବୁ କାର୍ଯ୍ୟକ୍ରମର ଯେଉଁ ଦୀର୍ଘ ଦିନର ସମସ୍ୟା ସାରା ଓଡ଼ିଶାରେ ଥିଲା, ତ ତାକୁ ଆଜି ସମାଧାନ ହେଇଛି ଏବଂ ସିକିମ ସତ୍ତ୍ୱ ଯେଉଁମାନେ ସ୍ଥିତିବାନ ସମ୍ପତ୍ତି ହିସାବରେ ସେ ସମ୍ପତ୍ତିକୁ ହାସଲ କରିବେ, ପଟ୍ଟା ପାଇବେ, ସେଇଟା ଗୋଟେ ଐତିହାସିକ ପଦକ୍ଷେପ ଆଜି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T chairman ତଥା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଯେ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ଏ ଉଭୟଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦିଆଯିବ ମୋ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ, ପ୍ରଶାସନ ତରଫରୁ ଯେ ଏତେ ବଡ଼ କାର୍ଯ୍ୟ ଗୋଟେ ଆଜି ହେଇପାରିଛି ଏବଂ ତମାମ ଓଡ଼ିଶାର 19ଟି ଜିଲ୍ଲାରେ ଆଜି ସବୁ ପଟ୍ଟା ପାଉଛନ୍ତି ଏବଂ ଆଉ ବି ଯେଉଁମାନେ ରହିଯାଇଛନ୍ତି ସେମାନେ ବି ଏ ପଟ୍ଟା ପାଇପାରିବେ, କିଛି ସମସ୍ୟା ନାହିଁ। ଆଇନକୁ ପରିବର୍ତ୍ତନ ହେଇଥିବାରୁ, ଆଇନକୁ ସରଳୀକରଣ କରାହେଇଥିବାରୁ ଏ ପଟ୍ଟା ପାଇବାରେ ଆଉ ସମସ୍ୟା ଆଗାମୀ ଦିନରେ ରହିବ ନାହିଁ।
ଏହି ସଭାରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ସେ ଚିନ୍ତା କରିନଥିଲେ ଯେ ଏଭଳି ଏକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ଏବଂ ଗୋଟେ ମିଶନ ମୋଡରେ 60 ବର୍ଷର ସମସ୍ୟାକୁ 30 ଦିନରେ ସେ ସମାଧାନ କରିବେ। ଇଏ ହେଉଛି ଆପଣଙ୍କର ଭଲ ପାଇବା କଥା। ବାଲେଶ୍ୱରରେ ପାଖାପାଖି 5280 ଜଣ ହିତାଧିକାରୀ ଆଜି ଏଥିରେ ଉପକୃତ ହେବେ। ପୁରୁଷ ପୁରୁଷ ଧରି ସାର୍ ସେ ଜମିରେ ରହୁଥିଲେ, କିନ୍ତୁ ତାଙ୍କର ସମ୍ମାନରୁ ବଞ୍ଚିତ ଥିଲେ, ତାଙ୍କ ଅଧିକାରରୁ ବଞ୍ଚିତ ଥିଲେ। ଆଜି ସାର୍ ଏହି ପଦକ୍ଷେପ ପାଇବା ପରେ ସେମାନେ ତାଙ୍କ ସମ୍ମାନ ଫେରି ପାଇଛନ୍ତି, ତାଙ୍କର ଅଧିକାର ଫେରି ପାଇଛନ୍ତି। ସାର୍, ଆଜି ବିଭିନ୍ନ ସରକାରୀ ଯୋଜନାରୁ ସେମାନେ ବଞ୍ଚିତ ହେଉଥିଲେ। ମୋର ଦୃଢ଼ ବିଶ୍ୱାସ ଅଛି, ଆଜିଠାରୁ ଏ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଦୀର୍ଘ 2 ବର୍ଷ ଧରି ଆହୁରି ଏ କାର୍ଯ୍ୟକ୍ରମ ଚାଲିବ। ଯୋଉ ସିକିମଧାରୀମାନେ ଥିଲେ ସେମାନେ ସ୍ଥିତିବାନ ପଟ୍ଟା ପାଇବେ, ନିଜର ସମ୍ମାନ ଫେରି ପାଇବେ, ନିଜର ପରିଚୟ ଫେରି ପାଇବେ।
କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସୋର ବିଧାୟକ ପରଶୁରାମ ଧଡ଼ା, ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏଥିରେ ସଭାପତିତ୍ୱ କରିବା ସହିତ ସିକିମ ରୟତଙ୍କୁ ଜମି ପଟ୍ଟା ପ୍ରଦାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ପୁରୁଣା ରାଜାମାନଙ୍କର, ଜମିଦାରଙ୍କର ଯୋଉ ପ୍ରପର୍ଟିରେ ଆମର ମା ମାନେ, ବାପା ମାନେ ରହୁଥିଲେ, ଚାଷ କରୁଥିଲେ, ତାଙ୍କୁ ଗୋଟେ ସିକିମ ସତ୍ୱ ଜମିରେ ରଖାଯାଉଥିଲା। ତାହାର ନାମଜାରି ହେଇନଥିଲା କି ସ୍ଥିତିବାନ ହେଇନଥିଲା, ସେ ବିକ୍ରି କରିପାରୁନଥିଲେ ୟା ତାଙ୍କ ନାଁରେ କିଛି ସୁବିଧା ଅଛି ତ ଆସିପାରୁନଥିଲା। ଗଭର୍ଣ୍ଣମେଣ୍ଟ ଗୋଟେ ମାସ ତଳେ ଗୋଟେ ଡିସିଜନ ନେଲା କି ଏସବୁ ସିକିମ ସତ୍ୱଧାରୀଙ୍କୁ ସୁଓ ମୋଟୋ ଗଭର୍ଣ୍ଣମେଣ୍ଟ ଆଡରୁ ପଟ୍ଟା ଦିଆଯିବ और ତାଙ୍କୁ ଗୋଟେ ବିହିତ ଟାଇମ ଲାଇନ ଭିତରେ ପଟ୍ଟା ଦିଆଯିବ। ବାଲେଶ୍ୱର ଜିଲ୍ଲାରେ ଏମିତି 5280 ବେନିଫିସିଆରିଜ ଥିଲେ। ତାଙ୍କ ଭିତରେ ସବୁମାନଙ୍କର ଆମେ ହିୟରିଂସ୍ ସାରିଛୁ और ତାଙ୍କୁ ନୋଟିସ୍ ବି ଦିଆଯାଇଛି। ସେ ଭିତରେ ଯେତିକି ବେନିଫିସିଆରିଜ, ପାଖାପାଖି 3000 ବେନିଫିସିଆରିଜ, ତାଙ୍କର ଯୋଉ ଡ୍ୟୁସ୍ ଥିଲା, ଯୋଉ ଫିସ୍ ଅଛି, ସେଇଟା ଦେଇଥିଲେ, ସେ ସମସ୍ତଙ୍କୁ ଆମେ ଆଜି ପଟ୍ଟା ଡିଷ୍ଟ୍ରିବ୍ୟୁଟ୍ କରିଛୁ। और ଆମେ ଅନୁରୋଧ କରୁଛୁ, ବାକି ବି ଯୋଉ ଲୋକ ଅଛନ୍ତି ତାଙ୍କୁ ଅଲରେଡି ନୋଟିସେସ୍ ଯାଇଛି, ଯଦି ସେ ତାଙ୍କର ଫିସ୍ ଭରିଦେବେ ତାହେଲେ ଇମିଡିଏଟଲି ଆସନ୍ତା 15 ଦିନ ଭିତରେ ଆମର 5280ରୁ ସବୁ ଲୋକଙ୍କୁ ଆମେ ପଟ୍ଟା ଦେଇଦେବୁ। ଯେହେତୁ ସେ ରେସିଡେନ୍ସ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ, ଆପଣଙ୍କର ଗୋଟେ ମର୍ଗେଜ କରିବାର ଅଛି, ଘର କରିବାର ଅଛି, ତାଙ୍କର କିଛି ଇଣ୍ଡଷ୍ଟ୍ରି କରିବାର ଅଛି, ପିଲାମାନଙ୍କୁ କିଛି କରିବାର ଅଛି, ନିଶ୍ଚୟ ସେ କରିପାରିବେ।
ତେବେ ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲାର ସମସ୍ତ 12 ଗୋଟି ତହସିଲରେ ସର୍ବମୋଟ 5280 ଜଣ ସିକିମ ଖାତାଧାରୀ ଅଛନ୍ତି। ସେଥିରୁ 2000ରୁ ଅଧିକ ସିକିମ ଖାତାଧାରୀଙ୍କୁ କାର୍ଯ୍ୟକ୍ରମରେ ରୟତ ପଟ୍ଟା ପ୍ରଦାନ କରାଯାଇଛି।